ଘଟଗାଁରେ ମାନସିକ ନଡ଼ିଆକୁ ନେଇ ବଢୁଛି ଟେନସନ। ଟେଣ୍ଡରରୁ ଓହରିଥିବା ବ୍ୟବସାୟୀଙ୍କ ଅଭିଯୋଗ, ନଡ଼ିଆ ନେବା ପାଇଁ ମନ୍ଦିର ପ୍ରଶାସନ କରୁନି ସହଯୋଗ, ବାହାରୁଛି ପଚା। ବଲାଙ୍ଗୀର ଆଗଲପୁର ବ୍ଲକ ପିପିଲିପାଲି ଗାଁରେ ଅଘଟଣ। ମାଛ ମାରିବାକୁ ଯାଇ ଭାସିଗଲେ 3 ଜଣ। ଜଣଙ୍କ ମୃତଦେହ ଉଦ୍ଧାର, 2 ନିଖୋଜ। ଓଡ୍ରାଫ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଖୋଲିଲା ହୀରାକୁଦର ଆଉ 4ଟି ଗେଟ୍, ମୋଟ 14ଟି ଗେଟ୍ ଖୋଲା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ରାଜ୍ୟରେ ନାହିଁ ବନ୍ୟା ଆଶଙ୍କା। 16 ତାରିଖ ବେଳକୁ ମୁଣ୍ଡଳିରେ ପ୍ରବାହିତ ହେବ 5 ଲକ୍ଷ। ବଂଶଧାରା ନଦୀ ଅବବାହିକାରେ ଲଗାଣ ବର୍ଷା। କାଶୀନଗରରେ ବିପଦ ସଂକେତ ଉପରେ ବଂଶଧାରା ନଦୀ। ବଲାଙ୍ଗୀର ଗୁଡ଼ଭେଲା ବ୍ଲକରେ ବର୍ଷା ଯୋଗୁଁ କେତେକ ମୁହାଣରେ ଯାତାୟାତ ବାଧାପ୍ରାପ୍ତ। ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡି ଛୁଟି ଘୋଷଣା। ରାଜ୍ୟରେ ଅଭାବନୀୟ ସ୍ଥିତି। ସମୂହ ଛୁଟିରେ ଗଲେ 1,30,000 ଶିକ୍ଷକ, 56,000 ସ୍କୁଲରେ ତାଲା। ଚାରିଦଫା ଦାବିରେ ସମସ୍ତ 314 ବ୍ଲକରେ ବିଇଓ ଅଫିସ ଆଗରେ ଧାରଣା। ଆନ୍ଦୋଳନରତ ଶିକ୍ଷକଙ୍କୁ ବୁଝାଇବା ପାଇଁ ବିଇଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଲେଖିଲେ ଚିଠି। ଶିକ୍ଷକ ଆନ୍ଦୋଳନର ସାଇଡ୍ ଇଫେକ୍ଟ। ସମୂହ ଛୁଟିରେ ଶିକ୍ଷକ, 4 ଲକ୍ଷ ପିଲାଙ୍କ ପାଠପଢ଼ା ବନ୍ଦ। ଅଭିଭାବକଙ୍କ ମଧ୍ୟରେ ବଢ଼ିଲା ଅସନ୍ତୋଷ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସମ୍ପର୍କରେ ଧ୍ୟାନ ଦେବାକୁ ଦାବି। ମଧ୍ୟପ୍ରଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପହାର। 57,000 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ ଏବଂ ଲୋକାର୍ପଣ କଲେ ମୋଦି। ବିନାରେ ନିର୍ମିତ ହେବ ବୃହତ୍ ପେଟ୍ରୋକେମିକାଲ ପ୍ଲାଣ୍ଟ। ପିଏମ୍ଙ୍କ ସମ୍ବୋଧନ। ମଧ୍ୟପ୍ରଦେଶ ପାଇଁ ରହିଛି ବଡ଼ ସଂକଳ୍ପ। ଇଣ୍ଡିଆ ମେଣ୍ଟକୁ କଲେ ସମାଲୋଚନା। କହିଲେ, ସନାତନ ପରମ୍ପରା ଶେଷ କରିବା ପାଇଁ ଚାଲିଛି ଉଦ୍ୟମ।
के।